ଭାବରେ ଅତି ଦୁଃଖଦ ଘଟଣା। ମୁଁ ବର୍ତ୍ତମାନ ଯେଉଁ ଅଞ୍ଚଳର ପ୍ରତିନିଧି ହେଇଛି, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର, ସେଠି ବାଲିଆ ବଜାର ଠାରେ କାର୍ତ୍ତିକେଶ୍ୱର ମେଢ଼ ଭସାଣି ପାଇଁ ଗହଳି ହେଇଥିଲା ଏବଂ ସେଇଠି କୌଣସି ନା କୌଣସି କାରଣରୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବାଣ ଫୁଟିବା ଦୁର୍ଘଟଣା ହେଇଛି ଏବଂ ତାରି ତଜ୍ଜନିତ ସମସ୍ୟାରୁ, ଏଇ ଦୁର୍ଘଟଣାରୁ ବହୁତ ଲୋକ ଆହତ ହେଇଛନ୍ତି, ଗୁରୁତର ବି ହେଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ପ୍ରଶାସନ ଏବଂ ମେଡ଼ିକାଲ କେନ୍ଦ୍ରାପଡ଼ା ମେଡ଼ିକାଲ ଏଠିକି ପଠାଇବାର ବ୍ୟବସ୍ଥା କରୁଛନ୍ତି ଏବଂ କଟକ ହସ୍ପିଟାଲ ଭିତରେ ଆମର ଯେଉଁମାନେ ଡାକ୍ତରମାନେ ଅଛନ୍ତି, ସିନିୟର ଡାକ୍ତରମାନେ ଏବଂ ସମସ୍ତ ଚିକିତ୍ସା କର୍ମଚାରୀମାନେ ବହୁତ ସହୃଦୟତାର ସହିତ ଏବଂ ତତ୍ପରତାର ସହିତ ସେମାନଙ୍କର ଡ୍ରେସିଂ, ବ୍ୟାଣ୍ଡେଜ୍ ଇତ୍ୟାଦି କରୁଛନ୍ତି। ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ମଧ୍ୟ ଆଇସିୟୁକୁ ନେବାର ବ୍ୟବସ୍ଥା କରାଯାଉଛି। ମୁଁ ଏଠି ଆସି ପହଞ୍ଚିବା ପରେ ପରେ ଏ କଥା ଆରମ୍ଭ ହେଇଛି। ଏଠି ପ୍ରଭାତ ବାବୁ, ଯିଏ ପୂର୍ବତନ ବିଧାୟକ, ଯିଏ ସବୁବେଳେ ମେଡ଼ିକାଲ କଥାରେ ସହଯୋଗ ରଖିଥାନ୍ତି, ସେ ବି ଅଛନ୍ତି। ତେଣୁ ସମସ୍ତଙ୍କ ସହଯୋଗ ରହିଛି। ଆଶା କରୁଛୁ ଯେଉଁମାନେ ଆହତ ହେଇଛନ୍ତି ସମସ୍ତେ ଅତି ଶୀଘ୍ର ସୁସ୍ଥ ହେଇଯିବେ। ଗୁରୁତର ଭାବରେ ବି ଯେଉଁମାନେ ଆହତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବ। ସରକାରୀ ହସ୍ପିଟାଲରେ ଯାହା ଯାହା ବ୍ୟବସ୍ଥା କରିବା କଥା ନିଶ୍ଚିତ ଭାବରେ କରାଯିବ। ନାଇଁ, ଇଏ କୌଣସି ହେଡ଼କ୍ୱାର୍ଟର ହସ୍ପିଟାଲ କୁହନ୍ତୁ, ଇଏ ଯେଉଁଭଳି ଭାବରେ ଘଟଣା, 25-30 ଜଣ ବର୍ନ କେସ୍, ଇଭେନ୍ SCB ହସ୍ପିଟାଲରେ ବି ବର୍ନ କେସ୍ ଏତେ 25, 30, 40 ଜଣଙ୍କୁ ମଧ୍ୟ ସମ୍ଭାଳିବା ସହଜ ନୁହେଁ। ଯେମିତି ବି ହେଲେ ସେଠି କେନ୍ଦ୍ରାପଡ଼ା ହସ୍ପିଟାଲରୁ ଆମକୁ ଏଠିକି ଆଣିବାକୁ ପଡ଼ିଥାନ୍ତା। ତେଣୁ ଆସିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଏଇସବୁ ଘଟଣାରେ ଆମେ କେନ୍ଦ୍ରାପଡ଼ାରେ ତ ନୂଆ ହସ୍ପିଟାଲ ସିଫ୍ଟିଂ ହେଇଛି, ହେଡ଼କ୍ୱାର୍ଟର ହସ୍ପିଟାଲ, ଏବଂ ସେଠି ଅଧିକ ଭାବରେ ଆଇସିୟୁ ତ ଜମା ନଥିଲା, ଏବେ ଆଇସିୟୁ ବ୍ୟବସ୍ଥା ସେଠି କରାଯାଇଛି, ଆରମ୍ଭ ହେଇଛି। ଏ ଗୋଟେ ସମୟରେ ଏମିତି ହେଇଛି ଯାହାକୁ ଆମେ ପ୍ରଥମେ ସାମ୍ନା କରିବା ଦରକାର।
ମହିଳା ମଧ୍ୟ ରହିଛନ୍ତି।
ହଁ, ଅଛନ୍ତି, ଏଇ ମହିଳାମାନେ ବି ଅଛନ୍ତି। ତାଙ୍କୁ ଅନ୍ୟ ଅନ୍ୟ ୱାର୍ଡ଼କୁ ସିଫ୍ଟିଂ କରାଯାଉଛି ଏବଂ ସମସ୍ତଙ୍କ ବ୍ୟବସ୍ଥା ତଦାରଖ କରିବା ପାଇଁ ଆମେ ଅଛୁ। ଡାକ୍ତରମାନେ ମଧ୍ୟ ଏଥିରେ ଇନଭଲ୍ଭ ହେଇଛନ୍ତି। ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ାର ଏବଂ କଟକ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଅଫିସିଆଲ, ସେ ସମସ୍ତେ ଦାୟିତ୍ୱର ସହ କରୁଛନ୍ତି।